ବଣିମାଳ ସ୍ଥିତ ନୃସିଂହଜୀଉ ମନ୍ଦିର ପରିସର ଦୋଳ ଉତ୍ସବ। କେନ୍ଦ୍ରାପଡ଼ା ପୌର ପରିଷଦ 20 ନମ୍ବର ୱାର୍ଡର ବଣିଆମାଳ ଗ୍ରାମରେ ଥିବା ପୂର୍ବତନ ନୃସିଂହଜୀଉ ମନ୍ଦିର ଗ୍ରାମବାସୀମାନଙ୍କ ସହଯୋଗରେ ମନ୍ଦିର ଏବଂ ମନ୍ଦିରର ପରିବେଶ ଅତି ସୁନ୍ଦର ହେବା ସହିତ ଠାକୁରଙ୍କ ନୀତିକାନ୍ତିଠାରୁ ପର୍ବପର୍ବାଣୀ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି ଗ୍ରାମବାସୀର ଆବାଳ ବୃଦ୍ଧ ବନିତା। ସେହିପରି ଚଳିତ ବର୍ଷ ହୋଲି ଉତ୍ସବ ମହା ଆଡମ୍ବର ସହିତ ପାଳନ କରୁଛନ୍ତି ବଣିଆମାଳର ଗ୍ରାମବାସୀମାନେ। ଦ୍ୱିତୀୟ ତିଥି ଗୋବିନ୍ଦ ଦ୍ୱାଦଶୀରେ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାହାରି ପଡ଼ନ୍ତି ନୃସିଂହଜୀଉଙ୍କ ଚଳନ୍ତି ପ୍ରତିମା ହୋଲି ଖେଳିବା ପାଇଁ। ପ୍ରଥମେ ବିନୋଦ ବିହାରୀ ବଡ଼କୋଠା ପୁରକୁ ପାଟଣା କପିଳ, କପିଳଜୀଉ ମେଲଣ, କାକଟ ମେଳଣ, ଗୋବିନ୍ଦଜୀଉ ମେଲଣ, ଗୋପାଳଜୀଉ ମେଲଣକୁ ନୃସିଂହଜୀଉଙ୍କ ବିଜେ ପ୍ରତିମା ସୁସଜ୍ଜିତ ବିମାନରେ ପରିକ୍ରମା କରିଥାନ୍ତି। ସେହିପରି ଆଜି ନିଜ ମନ୍ଦିର ପରିସରରେ ମହା ଆଡମ୍ବରରେ ପାଳନ କରିଥିଲେ ହୋଲି ଉତ୍ସବ। କେନ୍ଦ୍ରାପଡ଼ା ସହର ଏବଂ ଆଖପାଖରୁ ଘଣ୍ଟ ଘଣ୍ଟା, ଖୋଳ କରତାଳ, ବାଦ୍ୟ, ମହୁରୀ, ଆଲଟ ଚାମରରେ ସୁସଜ୍ଜିତ ବିମାନରେ ମଠ ପରିସରରେ 20ରୁ ଅଧିକ ବିମାନ ଆସି ପହଞ୍ଚିଥିଲେ। ବିମାନ ରହିବା ସ୍ଥାନରେ ଅଭିରରେ ବିଭିନ୍ନ ଫୁଲ ଲତା ଅଙ୍କାଯାଇ ବିମାନକୁ ସ୍ୱାଗତ କରାଯାଇଥିଲା ଏବଂ ସମସ୍ତ ବିମାନକୁ ନିଜ ନିଜ ଆସ୍ଥାନରେ ବସିଥିଲେ। ଆସ୍ଥାନରେ ବସିଲା ପରେ ସମସ୍ତ ବିମାନରେ ବସିଥିବା ରାଧାକୃଷ୍ଣ ଏବଂ ଗୋପାଳଜୀଉ, ଗୋବିନ୍ଦଜୀଉଙ୍କୁ ଭୋଗଲାଗି କରାଯାଇ ପରେ ଆଳତି ହୋଇଥିବା ସମୟରେ ସେହି ସ୍ଥାନ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠୁଥିଲା ନୃସିଂହଜୀଉ ମନ୍ଦିର ବେଢ଼ା ପରିସର। ବିମାନ ବିଦାୟ ନେବା ପୂର୍ବରୁ ନୃସିଂହଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ବନ୍ଧୁମାନେ ବିଭିନ୍ନ ସ୍ଥାନରୁ ଆସିଥିବା ବିମାନର କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ଗ୍ରାମ ଏବଂ ବିମାନକୁ ନେଇ ଆସିଥିବା ଅତିଥିମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ଦିନଟି ବଣିଆମାଳ ଗ୍ରାମର ଆବାଳ ବୃଦ୍ଧବନିତା ପରସ୍ପର ସହିତ ମହା ଆନନ୍ଦରେ ଅଭିର ବୋଳାବୋଳି ହୋଇ ହୋଲି ଉତ୍ସବକୁ ମହା ଆଡମ୍ବର ସହିତ ପାଳନ କରିଥିଲେ। ଏହି ଆଧ୍ୟାତ୍ମିକ ହୋଲି ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟ ଶ୍ରୀଯୁକ୍ତ ଗୁଣନିଧି ଜଗତି, ବ୍ରହ୍ମାନନ୍ଦ ତ୍ରିପାଠୀ, ମୁରଲୀଧର ମହାନ୍ତି, ଜିତେନ୍ଦ୍ର ମହାନ୍ତି, ଶ୍ରୀଧର ନାଥ, ମନୋରଞ୍ଜନ ପାତ୍ର, ସନ୍ତୋଷ ତ୍ରିପାଠୀ, ଶିବକାନ୍ତ ବଳ, ବିଶ୍ୱଜିତ ରାୟ, ମୁଖ୍ୟ ଉପଦେଷ୍ଟା ମଣ୍ଡଳୀର ଶ୍ରୀଯୁକ୍ତ ଶରତ କୁମାର ବେଉରା, ଅଜୟ କୁମାର ପଣ୍ଡା, କାଳନ୍ଦୀ ବେଉରା, ମାନସ ରାଉତରାୟ, ଭାବଗ୍ରାହୀ ମଲ୍ଲିକ, ପ୍ରଭାତ କୁମାର ମହାନ୍ତି, ପ୍ରଦୀପ ନାୟକ, ଜିତେନ୍ଦ୍ର ବାରିକ, ରାଜେନ୍ଦ୍ର।
ମୋ ନାଁ ବ୍ରହ୍ମାନନ୍ଦ ତ୍ରିପାଠୀ। ମୁଁ ଆମ ନୃସିଂହ ଜୀଉ ଠାକୁର ଟ୍ରଷ୍ଟ ବୋର୍ଡ଼ର ଜଣେ ଟ୍ରଷ୍ଟି। ଆଉ ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି। ଏମାନେ ସବୁ ହେଉଛନ୍ତି ଟ୍ରଷ୍ଟି। କେବେଠାରୁ ହେଇଛି ସେ ବିଷୟରେ ଆମେ ଜାଣିନୁ। ଆବାହନ କାଳରୁ ଏ ମେଳଣ ଚାଲିଛି। ଇଏ ଠାକୁର ଛୋଟିଆ ଠାକୁର ନୁହଁ, ଆବାହନ କାଳରୁ ଏ ମେଳଣ ଚାଲିଛି। ମେଳଣଟି ଆରମ୍ଭ ହୁଏ ଏବଂ ପଞ୍ଚୁଦୋଳ ଦିନ ଏ ମେଳଣଟି ସରେ। ଆମର ପ୍ରଥମ ହେଉଛନ୍ତି ସାନ କୋଠା, ଯାହାକୁ ଆମର କହନ୍ତି କ'ଣ ବିନୋଦ ବିହାରୀ ମନ୍ଦିର।
କରନ୍ତି।
ତାପରେ ବଡ଼ ବଡ଼ କୋଠା, ଯାହାକୁ ଟୁଙ୍ଗି ମେଳଣ ବୋଲି କହନ୍ତି, ବଡ଼ କୋଠା। ତାପରେ ଇଏ ହେଉଛନ୍ତି ତୃତୀୟ। ତାପରେ ଅଛନ୍ତି ଆପଣଙ୍କର ଠାକୁରପାଟଣା ମେଳଣ, ତାପରେ ଅଛନ୍ତି କାକଟ ମେଳଣ, ତାପରେ ଅଛନ୍ତି ମୀରପାଟଣା ମେଳଣ। ଏ ବର୍ଷ ମଧ୍ୟ ନୂଆ ଯିବା ପାଇଁ ଯୋଜନା ହେଉଛି ଇଚ୍ଛାପୁର ମେଳଣକୁ।
ଏଇଭଳିଆ ଆସୁନ।
ଦେଖନ୍ତୁ, ମୁଁ ଟ୍ରଷ୍ଟି ଅଛି 1980 ମସିହା, ମାନେ ହଁ, ଟ୍ରଷ୍ଟି ଅଛି 1980 ମସିହାରୁ। କିନ୍ତୁ ଇଏ କେବେଠାରୁ ଆରମ୍ଭ ହେଇଛି ଏ ମେଳଣ ସେ କଥା ମୁଁ କହିପାରିବି ନାହିଁ। ଇଏ ବହୁ କାଳର ଠାକୁର, ଆଜିକାଲିକା ନୁହଁ, ଇଏ ବହୁତ ଦିନର ଠାକୁର।
10-15 ଠାକୁର ଆସୁଛନ୍ତି।
15-20ଟି ଠାକୁର ଆସୁଛନ୍ତି, ମେଳଣ କରିକି ଯାଉଛନ୍ତି।
ଜିତେନ୍ଦ୍ର ମହାନ୍ତି, ଟ୍ରଷ୍ଟି ଅଛି, ନୃସିଂହଜୀଉ ମନ୍ଦିରର ଟ୍ରଷ୍ଟି।
ଚଳିତ ବର୍ଷ ହୋଲି କେମିତି କ'ଣ ପାଳନ?
ଚଳିତ ବର୍ଷ ହୋଲିରେ ଆମର 15-20 ଠାକୁର ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ଏହା ବହୁତ ପୁରାତନ ଇଏରେ ଚାଲିଛି। ଏବଂ ଚଳିତ ବର୍ଷ ମଧ୍ୟ ଇଏ 15-20 ଠାକୁର ଆସିବେ ଏବଂ ଆମେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପକୁ ଯାଉ ଏବଂ ସେଠାରେ ଇଏ କରିଯାଉ, ଦୋଳ ଯାତ୍ରା କରାଯାଏ। ଏବଂ ଏଥରକ ଟିକେ ଅଧିକ ମାତ୍ରାରେ କରାଯାଇଛି, ଯେହେତୁ ନୂତନ କମିଟି କରିଛନ୍ତି, ସେମାନେ ସଜାସଜି କରି ବହୁତ ଇଏ କରୁଛନ୍ତି।
ବହୁ ଆଡ଼ମ୍ବର କରିଛନ୍ତି।
ଗ୍ରାମର ପ୍ରତ୍ୟେକ ଆମର ନିମନ୍ତ୍ରଣ କରାଯାଇଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ଗୁଣନିଧି ଜଗତି, ନୃସିଂହଜୀଉ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଡାଇରେକ୍ଟର। ଧୁମଧାମରେ ଏଠି ପାଳିତ ଆମେ କରୁଛୁ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ସାଜସଜ୍ଜା ହେଇଛି। ଏଠି ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବିଭିନ୍ନ ଠାକୁର ଏଠିକି ଆସୁଛନ୍ତି। ଏଠି ହୋଲି ଖେଳ ଧୁମଧାମରେ ହେଉଛି। ଏହି ପରିବେଶରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ, ହୋଲି ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ଶରତ କୁମାର ବେହୁରା, ବଣିଆମାଳ। ହୋଲି ଉପଲକ୍ଷେ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଏ ହୋଲି ତ ହେଉଛି ହଜାର ହଜାର ବର୍ଷ ତଳର ହୋଲି, କେତେ ପିଢ଼ି ଆମ ପୂର୍ବରୁ ପଳେଇଲେଣି, କିନ୍ତୁ ହୋଲିର ପରମ୍ପରା ଚାଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁଥିବ। ଇଏ ହେଉଛି ଆଜିର ହୋଲି ହେଉଛି, ଇଏ ହେଉଛି ତୃତୀୟ ଦିନର ହୋଲି। ପ୍ରଥମ ହୋଲି ହୁଏ ବିନୋଦ ବିହାରୀଙ୍କ ପାଖରେ ଗଣାମାଳରେ, ମଝି ହୋଲି ହୁଏ ଗୋବିନ୍ଦଜୀଙ୍କର ବଡ଼ କୋଠାରେ ଏବଂ ତୃତୀୟ ହୁଏ ନୃସିଂହ, ଲକ୍ଷ୍ମୀ ନୃସିଂହ ଅଛନ୍ତି ଏଠି ବଣିଆମାଳ ମହିପାଳ ଗ୍ରାମରେ। ଏଠି ତୃତୀୟରେ ଆଜି ହେଉଛି ତାଙ୍କର ମେଳଣ ଅନୁଷ୍ଠିତ ହେଉଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସି ଠାକୁରଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି ଏବଂ ଇଏ ଗୋଟେ ବଡ଼ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ଦହି ପାଣି ବ୍ୟବସ୍ଥା ହେଇଛି। ଯିଏ ଆସିବେ, ଯେଉଁମାନେ ଠାକୁରଙ୍କ ପାଖକୁ ଯେଉଁମାନେ ଦର୍ଶନ କରିବାକୁ ଆସିବେ, ସେମାନେ ପ୍ରସାଦ ପାଇ ଦହି ପଣା ପାଇକିରି ଆନନ୍ଦ ଉତ୍ସବରେ।